ଏଇ ଉଦା ହେଲା ଏଇଠୁ।
ନା କର ଗଡ଼ି ଯାଏ।
ପଳେଆ ପଳେଆ ପଳେଆ, ତୁ ପଳେଆ, ବଦମାସ ପଳେଆ।
ଆସୁ କଣ ଦେବେ? ପୁଣି ଆସିଲେ ଟ୍ରେନିଂ ନା କି?
ତମ ହଉଛି କୋଉ କ୍ଲାସରେ ପଢୁଛ? ପଞ୍ଚମରେ ପଢୁଛ।
ଲାଉଡ ସ୍ପିକର ହେଇଛି ଗାଡ଼ିଆ।
କଣ ମାନେ କେମିତି ପାଣିରେ କେତେ ପାଣିରେ ଯାଉଛ? ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛ। କେତେବେଳେ କେତେବେଳେ ଯାଉଛ?
ସକାଳୁ ଆଉ 4ଟା।
4ଟା ବେଳେ ଯାଉଛ। ପାଣି ଉଦା ହେଉଛି ସାର୍ଟ ପ୍ୟାଣ୍ଟ? ଆଉ ଦିଦି ମାରୁଛନ୍ତି ତମକୁ ତ? ଆଉ ସରକାରଙ୍କୁ ହାତ କ'ଣ କରିବ?
ଆମ ଟିକେ ଆମ ଗାଁ ରାସ୍ତା ଟିକେ ବନେଇ ଦିଅ। ଆମେ ଯିବା ଆସିବା କରିବୁ ସବୁବେଳେ। କାଠ ହବନି। ଆଉ ସାପ ଫାପ, ବିଷାକ୍ତ ସାପ ଆଉଛନ୍ତି ଆଉ କାମୁଡୁଛନ୍ତି, ଲୋକ ବିପଦରେ ପଡୁଛନ୍ତି। ଭଲ କରିଦିଅ ଟିକେ, ଭଲ କରିଦିଅ।
ମୁଁ ଗୀତାଞ୍ଜଳି ପଣ୍ଡା, ଦାସଡିହ ପ୍ରାଇମେରୀ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଅଛି।
ଦିଦି, ସ୍କୁଲ ଯିବା ବାଟରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି, ଆପଣ କେମିତି ଯାଉଛନ୍ତି ଏବଂ ପିଲା କେମିତି ଯାଉଛନ୍ତି?
ଆଉ ବହୁତ କଷ୍ଟରେ ମୁଁ ଯାଉଛି ଆସୁଛି। ପିଲାମାନେ ବି ସେଭଳି ବହୁତ କଷ୍ଟରେ ଯାଉଛନ୍ତି ଆସୁଛନ୍ତି। ଖାଲି ପିଲାମାନେ ଆମେ ନୁହେଁ, ଗୋରୁ, ତାଙ୍କ ଗୋରୁ ଗାଈ, ସେ ଗାଁର ଲୋକ, ବନ୍ଧୁବାନ୍ଧବ ସମସ୍ତେ ହଇରାଣ ହେଉଛନ୍ତି। ସେଠି ମା ଅଛନ୍ତି ଜଣେ, ତାଙ୍କ ପାଖକୁ ବି ବହୁ ଲୋକ ବହୁ ଆଡ଼ୁ ଆସୁଛନ୍ତି। ସେମାନେ ବି ବହୁତ କଷ୍ଟ ହେଉଛି, ସେମାନେ ବି ବହୁତ ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି
ଦିଦି, ସେ ପାଣିରେ ଏବଂ ସ୍କୁଲ ଚାରିପଟରେ ଜୁକ ମଧ୍ୟ ଅଛି, ପାଣିରେ ପ୍ରବଳ ଜୁକ।
ଜୋକ, ସାପ, ବହୁତ ଅପରିଷ୍କାର।
ପିଲାମାନେ
ଗାଁ ସାରା ମଇଳା ଆବର୍ଜନା ସେଇ ପାଣିରେ।
ଆଉ ଜୁକ ପିଲାଙ୍କ ଦେହରେ, ଆପଣଙ୍କ ଦେହରେ କେତେ ଲାଗିନି ଜୁକ?
ଲାଗିଛି, ବହୁତ ଥର ଲାଗିଛି, ବହୁତ ଥର ଲାଗିଛି। ବହୁତ କଷ୍ଟ ବି ହେଇଛି, ବହୁତ ରକ୍ତ ବି ଯାଇଛି ଏଠି।
କେମିତି କ'ଣ ଆପଣ ଏଠି ସ୍କୁଲ କି ପ୍ରତ୍ୟେକ ଦିନ କେତେ କଷ୍ଟ ଯାଉଛନ୍ତି ଏବଂ ପିଲା କେମିତି ଯାଉଛନ୍ତି?
ବହୁତ କଷ୍ଟରେ ମୁଁ ଯାଉଛି, ବହୁତ ଦୂରରୁ ବି ଯାଉଛି, ବହୁତ କଷ୍ଟରେ ଯାଉଛି। ଲୁଗାପଟା ସବୁବେଳେ, ପ୍ରାୟ ସବୁବେଳେ ଉଦା ହେଇକି ଜୁଡ଼ୁବୁଡ଼ି ହେଇକି ବସେ ମୁଁ। ଏତେ ମାନେ କମର ଯାହା ପାଣି ହେଉଛି, ଆଉ ଆସିବା ଯିବା ହଇରାଣ ହେଉଛି। ମୁଁ ଭେଦି ଯାଉଛି, ଲୁଗା ସାୟା ସବୁ ଭେଦି ଯାଉଛି, ଉଦାରେ ବସୁଛି।
ସ୍କୁଲ କମିଟି ତରଫରୁ କିଛି ଏପର୍ଯ୍ୟନ୍ତ ସମାଧାନ ହେଇପାରୁଛି କି ନାହିଁ?
କମିଟି ବାଲା ବି ଚେଷ୍ଟା କରୁଛନ୍ତି, ଗାଁ ଲୋକ ବି ଚେଷ୍ଟା କରୁଛନ୍ତି, ସରପଞ୍ଚ ବି ବହୁତ ଚେଷ୍ଟା କରୁଛନ୍ତି। ସେ ଜଣଙ୍କ ପର୍ସନାଲ ଜାଗା ବୋଲି ଦଉନି। ସରପଞ୍ଚ ଚାହିଁ, ଗାଁ ଲୋକ ଚାହିଁଲେ ବା ସେ ଲୋକ ନିଜେ ଯାହାର ବ୍ୟକ୍ତିଗତ ଜାଗା, ସେ ଚାହିଁଲେ କିଛି ସମାଧାନ ହେଇପାରନ୍ତା। ସେ ଚାହିଁଲେ ହେବ ଆଉ।
କେତେ ପିଲା ଦିଦି ଅଛନ୍ତି ବର୍ତ୍ତମାନ ସ୍କୁଲରେ?
ପିଲା ପ୍ରାୟ 60 ଜଣ।
କାଣ୍ଡି, ସରପଞ୍ଚ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ।
ଏଇ ଯୋଉ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ପିଲା ଯାଉଛନ୍ତି ସ୍କୁଲ, କ'ଣ କହିବେ?
ସେ ଆଣ୍ଠୁଏ ପାଣି ତ ଏବେକାର ସମସ୍ୟା ନୁହେଁ, ସେ ବହୁତ ପୂର୍ବ, ବହୁତ ଦୀର୍ଘ ଦିନର ସମସ୍ୟା। ଜଣଙ୍କର ବ୍ୟକ୍ତିଗତ ଜମି ଥିବାରୁ ସେଠି ରାସ୍ତା ତିଆରି ବେଳେ ସେ ସହମତି ଦେଇନଥିଲେ, ତେଣୁ ସେଠି ବିବାଦ ସୃଷ୍ଟି ହେଇଥିଲା। ଏବେ ସେ ଲୋକଙ୍କ ସହିତ ଆମେ କଥା ହେଇଛୁ, ତାଙ୍କର ସହମତି ନେଇଛୁ ଏବଂ ଏହି ଦାବି ନେଇକି ମାନ୍ୟବର ବିଧାୟକଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଏ କାମଟିକୁ ସେ ଯଥାଶୀଘ୍ର ପୂରଣ କରିବେ।
ଦୀର୍ଘ ଦିନର ପାଣି ସମସ୍ୟା ରହିଥିଲା, କିନ୍ତୁ ପିଲାମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ।
କାମ ହେଇନି। ମୁଁ ତ ଦେଢ଼ ବର୍ଷର ସରପଞ୍ଚ ହେଲି ଏବେ, ଆଉ ମୁଁ ବହୁ ଚେଷ୍ଟା କରିଥିଲି ମଧ୍ୟ, ସେଠି ସହଯୋଗ ମିଳିନଥିଲା। ଏବେ ତାଙ୍କ ଜମି ମାଲିକଙ୍କ ସହିତ ପରାମର୍ଶ ନେଲା ପରେ ତାଙ୍କ ସହମତି ଲୋଡ଼ିଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଏ କାମ ପୂରଣ ହେଇଯିବ ଯଥାଶୀଘ୍ର।